ଭାରି ଖୁସି ଥିବ ଟମାଟୋ। ଲେମ୍ବୁ ସହ ପ୍ରତିଯୋଗିତାରେ ଟିକେ ଆଗକୁ ବଢ଼ିଛି। ଲେମ୍ବୁ ଏବେ ଚିନ୍ତାରେ, କହୁଛି ହଇରେ ଟମାଟୋ, ତୋର ଏତେ ଭାଉ କେମିତି? ଟମାଟୋ ସ୍ମିତହାସ୍ୟ ଦେଇ କହୁଛି, ଓଡ଼ିଶାରେ ସବୁ ସମ୍ଭବ। ଚାଷୀ ଯେତେବେଳେ ଝାଳ ବୁହାଇ ଚାଷ କରି ଟମାଟୋ ଫଳାଏ, ଟଙ୍କେ 2 ଟଙ୍କାରେ ମୋତେ ବିକ୍ରି କରେ। ବସ୍ତା ବସ୍ତା ପଚିଯାଏ, ମୋତେ ଫୋପାଡ଼ି ଦିଏ। ପରେ ସେହି ଚାଷୀ 100 ଟଙ୍କା ଦେଇ ମୋତେ କିଣେ। ହା ହା ହା। ଏସବୁ ଶୁଣି ଲେମ୍ବୁ ଆଶ୍ଚର୍ଯ୍ୟ। ଲେମ୍ବୁ ପଚାରେ, କାହିଁ ଶୀତଳ ଭଣ୍ଡାରରେ ରଖି ଦଉନାହାନ୍ତି, ନଷ୍ଟ କାହିଁ କରୁଛନ୍ତି? ଟମାଟୋ ଉତ୍ତର ଦିଏ, ତୁ ବୋଧେ ଜାଣିନୁ, ଏ ହେଉଛି ଓଡ଼ିଶା ରାଜ୍ୟ, ଏଠି ଶୀତଳ ଭଣ୍ଡାର ସାତ ସପନ। ହଉ ଛାଡ଼, ଲୋକଙ୍କର ତ ଅଭ୍ୟାସ ହୋଇଗଲାଣି, ଯେତେ ଦାମ ହେଲେ ବି କିଣିବେ ହିଁ କିଣିବେ। ସତରେ ରାଜ୍ୟର ଚାଷୀ ଏତେ ହୀନସ୍ତା, ଟଙ୍କେ 2 ଟଙ୍କାରେ ନିଜେ ଫଳାଇଥିବା ଟମାଟୋ ବିକ୍ରି କରୁଛି, ଆଉ ନିଜେ ଖାଇବାକୁ 100 ଟଙ୍କାରେ ଟମାଟୋ କିଣୁଛି। ରାଜ୍ୟରେ ଟମାଟୋ କିଲୋ ଏବେ 100 ଉପରେ, କେଉଁଠି 120 ଛୁଇଁଲାଣି। ପରିବା ମାର୍କେଟ ଗଲେ ଟମାଟୋରୁ ମୁହଁ ଫେରାଇ ନେଉଛନ୍ତି ସାଧାରଣ ଜନତା। ଆଉ କିଛି ଦିନ ପରେ ସୁନାରୀ ଦୋକାନରେ ବିକ୍ରି ହେବ ଟମାଟୋ। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।